ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟେକ୍ T24 YouTube ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ବାହାରୁଛି +2 ଆଡ଼ମିସନ୍ର ପ୍ରଥମ ମେରିଟ୍ ଲିଷ୍ଟ। ତ ଏଇ ମେରିଟ୍ ଲିଷ୍ଟକୁ ଆପଣ କେମିତି ଦେଖିବେ ନିଜ ମୋବାଇଲରେ, ତା ମୁଁ ଏଇ ଭିଡ଼ିଓର ଡିଟେଲ୍ସ ବତେଇବି ଏବଂ ତା ସହିତ ନିଜର କଟ୍ ଅଫ୍ କେତେ ଯାଇଛି, କେଉଁ କଲେଜରେ ଆପଣଙ୍କ ନାଁ ଅଛି, ସେ ସିଲେକ୍ସନ୍ କେମିତି ପ୍ରୋସେସଟି କ'ଣ, ତ ପୁରା ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଲାଇଭ୍ ପ୍ରୁଫ୍ ଦେଖେଇବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସିମ୍ପଲି କ'ଣ କରିବେ ନା, ନିଜ ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଏଠାରେ ଓପେନ୍ କରିନିଅନ୍ତୁ। ଓପେନ୍ କରିନେଲା ପରେ ଫ୍ରେଣ୍ଡସ୍, ଏଠାରେ କ'ଣ କରିବେ ନା, ଏଠାରେ ଟାଇପ୍ କରିଦେବେ ସାମ୍ସ। ତ ଦେଖନ୍ତୁ, ମୁଁ ଯେମିତି ଟାଇପ୍ କରିଛି SAMS SAMS type କରିକି ଏଠାରେ କ'ଣ କରିବେ ନା, ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଏଠାରେ ଶୋ କରିବ। ତ ଦେଖନ୍ତୁ, ଏଠି ଲେଖାଯାଇଛି, ପ୍ରଥମରେ ଆସୁଛି ଗୋଟେ link, student academy management system। ତ ସିମ୍ପଲି ତାରି ଉପରେ ଆପଣ କ'ଣ କରିବେ, କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଅପସନ୍ ଶୋ ହେବ। ତ ଟିକେ ତଳକୁ ସ୍କ୍ରୋଲ୍ କରିକି ଯିବେ। ତ ଦେଖନ୍ତୁ, ଏଠାରେ ମୁଁ ଯେମିତି ଯାଉଛି, ଦେଖନ୍ତୁ, ଏଠି ଲେଖାଯାଇଛି School and Mass Education Higher Secondary, ସେଠାରେ ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍, ଓପେନ୍ ହେବା ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓପେନ୍ ହେଲା ପରେ ଦେଖନ୍ତୁ, ଏଠାରେ ଲେଖାଯାଇଛି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ସିମ୍ପଲି କ'ଣ କରିବେ ନା, ୟାରି ଉପରେ ହିଁ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ହିଁ ଅପସନ୍ ଆସିଯିବ। ତ ଦେଖନ୍ତୁ, ଲେଖାଯାଇଛି କଲେଜ ଟାଇପ୍, ଡିଷ୍ଟ୍ରିକ୍ଟ, କଲେଜ ଏବଂ ଷ୍ଟ୍ରିମ୍ ଲେଖାଯାଇଛି। ତ ସିମ୍ପଲି କଲେଜ ଟାଇପ୍ରେ ଦେଖନ୍ତୁ, ଯେତେବେଳେ କ୍ଲିକ୍ କରିନେବେ, ଜେନେରାଲ, ଭୋକେସନାଲ୍, ସାଂସ୍କ୍ରିଟ। ତ ଫ୍ରେଣ୍ଡସ୍, ଆପଣଙ୍କର କ'ଣ ଅଛି? ତ ଆପଣ ସିମ୍ପଲି କ'ଣ କରିବେ ନା, ଜେନେରାଲ ଉପରେ ହିଁ କ୍ଲିକ୍ କରିଦେବେ। ତ ଆପଣଙ୍କର ଜେନେରାଲ, SC, ST ଆପଣ କ'ଣ, ତ ସେଇଆ ହିଁ ମାଗୁଛି। ତ ଫ୍ରେଣ୍ଡସ୍, ଏଠାରେ ହିଁ ଆପଣ ସେଇଆ ହିଁ ଟାଇପ୍ କରିଦେବେ। ତ ଏଠାରେ ଦେଖନ୍ତୁ, ମୁଁ ଜେନେରାଲ ଦେଇଦେଇଛି। ତ ଫ୍ରେଣ୍ଡସ୍, ଏଠାରେ ଜେନେରାଲ ହିଁ ଦେଇନେବେ। ଦେଇଦେଲା ସାରିଲା ପରେ ଏଠି ଦେଖନ୍ତୁ, ତାପରେ ଦେଖନ୍ତୁ ଲେଖା ଅଛି ଡିଷ୍ଟ୍ରିକ୍ଟ। ତ ଏ ଡିଷ୍ଟ୍ରିକ୍ଟ ଏଠାରେ ମୁଁ ଯେହେତୁ ଅନୁଗୁଳ, ତ ଅନୁଗୁଳ ହିଁ ସିଲେକ୍ଟ କରିନେଉଛି। ତା ସହିତ ଏଠି ଦେଖନ୍ତୁ ଲେଖା ଅଛି କଲେଜ। ତ ସିମ୍ପଲି କଲେଜ ଉପରେ ହିଁ କ୍ଲିକ୍ କରିନେବେ। ତ ଏଠି ମୁଁ ଦେଇଦେଉଛି, ତ ଫ୍ରେଣ୍ଡସ୍, ମୁଁ ଏଠାରେ ଦେଇଦେଉଛି ଜନତା ହାୟର ସେକେଣ୍ଡାରୀ ସ୍କୁଲ, ବଇଣ୍ଡା। ତାପରେ ଦେଖନ୍ତୁ ଲେଖା ଅଛି ଷ୍ଟ୍ରିମ୍। ତ ସରି, ଟଚ୍ ହେଇଗଲା ଫ୍ରେଣ୍ଡସ୍। ତ ଷ୍ଟ୍ରିମ୍ ଉପରେ କ'ଣ କରିବେ ନା, ଆପଣ କେଉଁ ଷ୍ଟ୍ରିମ୍ ନେଇଛନ୍ତି, ଆର୍ଟ୍ସ ନା ସାଇନ୍ସ? ତ ଏଇ ମୁଁ ସିମ୍ପଲି କ'ଣ କରୁଛି ନା, ଆର୍ଟ୍ସ ଉପରେ ହିଁ କ୍ଲିକ୍ କରିନେଉଛି। ତ ଯଦି ଆପଣଙ୍କ ସାଇନ୍ସ, ତ ସାଇନ୍ସ ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠାରେ ଦେଖନ୍ତୁ ଶୋ ଲେଖା ହେଇଛି ଫ୍ରେଣ୍ଡସ୍। ତ ଏଇ ଶୋ ଉପରେ ହିଁ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଟୋଟାଲ୍ ଡିଟେଲ୍ସ ହିଁ ଆସିଯିବ। ତ ଫ୍ରେଣ୍ଡସ୍, ଯେତେବେଳେ ତଳକୁ ଟିକେ ସ୍କ୍ରୋଲ୍ କରିକି ଯିବେ, ଦେଖନ୍ତୁ ଲେଖା ହେଇଛି ସାଙ୍କସନ୍ ଷ୍ଟ୍ରେନ୍ଥ 192, ଟୋଟାଲ୍ ସିଲେକ୍ଟେଡ଼ 191। ତାପରେ ଏଠି ଦେଖନ୍ତୁ, ସବୁ ଡିଟେଲ୍ସ ଏଠାରେ ଆପଣମାନେ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ମୁଁ ତ 2012ରୁ ହିଁ କଲେଜ ଛାଡ଼ି ସାରିଲିଣି, 2015ରୁ ସରି। ତ ଫ୍ରେଣ୍ଡସ୍, ତା ତଳକୁ ଯେତେବେଳେ ଯିବେ, ଏଠାରେ ଦେଖନ୍ତୁ ଟୋଟାଲି ନାଁ ହିଁ ଆସିଯାଇଛି। ତ ଆପଣମାନେ ଏଇଭଳି ହିଁ ନିଜର ନାଁକୁ ଏଠାରେ ଖୋଜିବେ କି ଆପଣଙ୍କ ନାଁ ଏଠାରେ ସିଲେକ୍ସନ୍ ଲିଷ୍ଟରେ ଆସିଛି ନା ନାହିଁ। ତା ସହିତ ଦେଖନ୍ତୁ, ଏଇଠି ଦେଖନ୍ତୁ 1 2 3 ଲେଖାଯାଇଛି। ତ ସିମ୍ପଲି ଇଏ ସରିଗଲା ପରେ 2 ଉପରେ କ୍ଲିକ୍ କରିଦେବେ। ତ ଆଉ ଏକ ପେଜ୍ ପୁଣି ଓପେନ୍ ହେଇଯିବ। ତ ଏଇ ଓପେନ୍ ହେଇସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖିପାରିବେ। ତ ଦେଖନ୍ତୁ, ଏଠି କଟ୍ ଅଫ୍ ମାର୍କ 42.33% ଅଛି। ସିଟ୍ ଆଭେଲେବୁଲ୍ ଲେଖାଯାଏନି କି ତାର କିଛି ଦିଆଯାଏନି ଏବଂ 118, ସରି, ସିଟ୍ ଆଭେଲେବୁଲ୍ 118, ସିଲେକ୍ଟେଡ଼ 117। ତ ଫ୍ରେଣ୍ଡସ୍, ଏଇଭଳି ହିଁ ଆସୁଛି। ତ ନିଜର ଏଇଭଳି ହିଁ ଆପଣମାନେ ଚେକିଂ କରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ହେଲ୍ପ ହେଇଥିବ। ଯଦି ସାହାଯ୍ୟ ହୋଇଛି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ଆପଣମାନେ ପାଇପାରିବେ। Thank you so much, friends. Jay Hind friends. ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରିଦେବେ ନିଜ ସାଙ୍ଗମାନଙ୍କ ସହିତ। ଧନ୍ୟବାଦ।